ଏକ କେମିକାଲ ଫ୍ୟାକ୍‌ଟ୍ରୀରେ ବିସ୍ଫୋରଣ ଘଟି ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ପରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଫଳରେ ୬ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୨୫ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଅନେକ ଲୋକ ସେଥିରେ ଫସି ରହିଥିବାର ସନ୍ଦେହ କରାଯାଉଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ମହାରାଷ୍ଟ୍ରର ଏମ୍ୟୁଡାନ୍ କେମିକାଲ ନାମକ ଫ୍ୟାକ୍ଟ୍ରିରେ ଆଜି ଅପରାହ୍ନ ସମୟରେ ବିସ୍ଫୋରଣ ଘଟିଥିଲା। ଆଉ ବିସ୍ଫୋରଣ ପରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯିବା ସହ ପାର୍କିଂରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟ ଜଳିଯାଇଛି। ତେବେ ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପରେ ନିଆଁ ଆଖପାଖରେ ଥିବା ତିନୋଟି କୋଠାକୁ ମଧ୍ୟ ବ୍ୟାପି ଯାଇଥିବା ଜଣାପଡ଼ିଛି ଏବଂ ସେହି ତିନୋଟି କୋଠା ମଧ୍ୟରୁ ଗୋଟିଏ କାର୍ ସୋରୁମ୍ ରହିଥିଲା। ସୋରୁମ୍ରେ ଥିବା ୧୨ଟି ଗାଡ଼ି ପୋଡ଼ିଯାଇଥିବା ସୂଚନା ରହିଛି ଏବଂ ବିସ୍ଫୋରଣର ତୀବ୍ରତା ଯୋଗୁଁ ଆଖପାଖ ଅଞ୍ଚଳରେ ଥିବା କିଛି ଘରର କାଚ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ରହିଛି। ସେପଟେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ୧୫ଟି ଦମକଳ ଗାଡ଼ିକୁ ନିଆଁ ଲିଭାଇବା ପାଇଁ ନିୟୋଜିତ କରିଥିଲେ। ଆଉ ନିଆଁକୁ କାବୁ କରିବା ପାଇଁ ପ୍ରାୟ ୩ ଘଣ୍ଟା ସମୟ ଲାଗିଥିଲା। କିନ୍ତୁ ଏଥିରେ ଅନେକ ଲୋକ ଗୁରୁତର ହୋଇଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି।